ଓଡ଼ିଆ ଅଭିନେତ୍ରୀ ମୋନାଲିସା ଓ ଚିକୁଙ୍କ ନିର୍ବନ୍ଧ ଏବେ ସରିଯାଇଛି। ସୁଟିଂ ସେଟ୍ରୁ ଭଲ ପାଇ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନୀ ବାନ୍ଧିବାକୁ ଯାଉଛନ୍ତି ମୋନାଲିସା ଓ ଚିକୁ। ତ ଏହାରି ମଧ୍ୟରେ ଦୁହିଁଙ୍କ ନିର୍ବନ୍ଧ ସରିଯାଇଛି। ଆଉ ଏହି ନିର୍ବନ୍ଧ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ସାମିଲ ହୋଇଥିଲେ ଓ ଦୁଇ ପରିବାର ଲୋକମାନେ ଏହି ସେଲିବ୍ରେସନରେ ଜମା ହୋଇଥିଲେ। ତାହେଲେ ଚିକୁ ଓ ମୋନାଲିସାଙ୍କୁ ଆଗରୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଦୀର୍ଘଦିନ ଧରି ଦୁହେଁ ପରସ୍ପରଙ୍କ ସହିତ ଟିଭି ପର୍ଦ୍ଦାରେ କାମ କରୁଥିଲେ ଆଉ ଏହାପରେ ସେମାନେ ଯାତ୍ରା ପାର୍ଟିରେ ବି ମଧ୍ୟ ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟରରେ ଅଭିନୟ କରନ୍ତି। ସାରା ଓଡ଼ିଶାର ଲୋକମାନେ ତାଙ୍କ ଅଭିନୟକୁ ବେଶ ଅଧିକ ପସନ୍ଦ କରନ୍ତି। ମୋନାଲିସା ଓ ଚିକୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ତାରକା ଏବେ ଯାତ୍ରା ଜଗତରେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କର ମନକୁ ଛୁଇଁବାରେ ସଫଳ ହୋଇଛନ୍ତି। ତ ଏହାରି ମଧ୍ୟରେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହେବାକୁ ଯାଉଛନ୍ତି ମୋନାଲିସା ଓ ଚିକୁ। ଦୁହିଁଙ୍କର ନିର୍ବନ୍ଧ ଏବେ ସରିଯାଇଛି। ମନ୍ଦିରରେ ନିର୍ବନ୍ଧ ହୋଇଥିଲା ବେଳେ ରିଙ୍ଗ ସେରେମନି ଅନ୍ୟ ଜାଗାରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ପାଖାପାଖି 4-5 ବର୍ଷ ହେବ ମୋନାଲିସା ଓ ଚିକୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସୁଛନ୍ତି। ପୂର୍ବରୁ ଦୁହିଁଙ୍କୁ ଆପଣମାନେ ଟିଭି ପର୍ଦ୍ଦାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଦୁହେଁ ଏକାଠି ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ପରବର୍ତ୍ତୀ ସମୟରେ ଦୁହେଁ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ଆଉ ଯାତ୍ରା ପାର୍ଟିରେ ବି ମଧ୍ୟ ଦୁହେଁ ଅଭିନୟ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମୋନାଲିସା ଓ ଚିକୁଙ୍କ ବାହାଘର ଆଗାମୀ କିଛି ଦିନ ମଧ୍ୟରେ ହେବାକୁ ଯାଉଛି ଆଉ ଏହି କାରଣରୁ ଦୁଇ ପରିବାର ଏବେ ବହୁତ ଖୁସି ଅଛନ୍ତି। ମୋନାଲିସା ଓ ଚିକୁ ବି ମଧ୍ୟ ଏଇଥିପାଇଁ ବହୁତ ଖୁସି ଅଛନ୍ତି। ତାହେଲେ ମୋନାଲିସାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ଟିଭି ପର୍ଦ୍ଦାରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ମୋନାଲିସା ଓ ଚିକୁଙ୍କ ଯୋଡ଼ି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।